ବନ୍ଦ କରିଦେଲେ ଗ୍ୟାସଟା ବନ୍ଦ ହେଇଯାଉଥିଲା। ତ ଆମେ କ'ଣ କରିବା ଏବେ? ଧରି ନିଅନ୍ତୁ ରେଗୁଲେଟର ଲାଗିନି, ସେ ଟାଇମ୍ରେ ଆମେ କ'ଣ କରିବା? ଓଦା କପଡ଼ା, ଗୋଟେ ବେଡସିଟ୍କୁ ନେଇଯିବା, ତାକୁ ଓଦା କରିବା, ଟିକେ ଅକ୍ସିଜେନ୍ ଭିତରକୁ ପ୍ରୋଭାଇଡ଼ କରିବାନି। କେମିତି ପ୍ରୋସିଜର ସେ ଯିବେ ଯେ ଆପଣମାନଙ୍କୁ ଟିକେ ଧ୍ୟାନ ଦେଇଯିବେ, ଆପଣ ବି ଲେଖୁଛନ୍ତି। ବୋଥ୍ ସାଇଡ଼୍ରୁ ଫୋଲ୍ଡ କରିଦେବା, ମାନେ ଅକ୍ସିଜେନ୍ ପ୍ରୋଭାଇଡ଼ ନ ମିଳେ। ତାପରେ ଯେହେତୁ ରେଗୁଲେଟରଟା ନାହିଁ, ଆମେ କ'ଣ କରିବା? ତାକୁ ଗୋଟେ ଖୋଲା ସ୍ଥାନରେ ନେଇକି ସିଲିଣ୍ଡରଟାକୁ ରଖିଦେବା। ରଖିଦେଲା ପରେ ଅଟୋମେଟିକ୍ ଗ୍ୟାସଟା ଧୀରେ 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 କଣ୍ଟିନ୍ୟୁଅସଲି ଫ୍ଲୋ ହେଇଯିବ, ଖାଲି ହେଇଯିବ।
ଯେହେତୁ ରେଗୁଲେଟର ଖରାପ ହେଇଯାଇଛି, ଗ୍ୟାସ୍ ତ କଣ୍ଟ୍ରୋଲ କରିପାରିବନି, ତାକୁ ଆମେ ନେଇକି ଗୋଟେ ଖୋଲା ଜାଗାରେ ରଖିଦେବା, ଗ୍ୟାସଟା ପ୍ରାୟ ଏୟାରରେ ମିଶିଯିବ, ଖାଲି ହେଇଯିବ। ଏଇଟା ଲିଭେଇ ସାରିଲା ପରେ ତାପରେ ଆଉ ଗୋଟେ ମେଥଡ଼ ଅଛି, ତାର ବାଲ୍ଟି ଦରକାର।
ଏ ପ୍ଲାଷ୍ଟିକ ବାଲ୍ଟି ଆଣିଲା ପଛରୁ। କାହିଁ ହସ କାହିଁକି ରେ?
କପଡ଼ାରେ।
ଆଗେ ଲିଭେଇକି ପ୍ରାକ୍ଟିସ୍ କର, ତାପରେ ମାନେ ଇଏ କରିବ। ହଁ, ପୋଡ଼ିଲା। ଆଗ ଲିଭେଇକି ପ୍ରାକ୍ଟିସ୍ କରିବ ନା, ଆଗ ବନ୍ଦ ଥିବ ପ୍ରାକ୍ଟିସ୍ କରିବ।
ଆପଣ କରିପାରିବେ, ଆପଣଙ୍କ ହାତରେ ଅଛି ସେଇଟା। ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ, ଦେବେ। ହଉ, ବହୁତ ଧନ୍ୟବାଦ। ଦେଖ।
ତାଳି ମାର। ବାহ। ଏଇ। Side please. ଜଳୁ।
ଆଉ କଣ୍ଟେନରଟା ଏତେ ଶୀଘ୍ର ବି ବ୍ଲାଷ୍ଟ ହେବ ନାହିଁ ଆଜ୍ଞା। ମିନିମମ୍ ତାର ବାହାରେ।